ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେ, ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଏବେ କାନା ସନ୍ଧ୍ୟାରୁ ମୁଇଁ ଏଇଟା ଷ୍ଟାର୍ଟ କରୁଛେ। ମୁଇଁ କେନ ବସିଛେ ଦେଖୁନ୍, ପାହୁଁଛି ଉପରେ ଆସିକିରି ବସିଛେ ମୁଇଁ ଆଉ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ଉପରକେ ଆସିଥିଲି ମୁଇଁ କପଡ଼ା ଲତା ନେଇ, ତ ଭାବିଲି ଆଜି ଉପରେ ଭିଡ଼ିଓଟା ଷ୍ଟାର୍ଟ କର୍ମା ବୋଲିକିରି। କାଁ କରିକି ତଲେ କାମ କରୁଛନ୍ ତ ବହୁତ ଆବାଜ ଆସୁଛି, ଠକ୍ ଠାକ୍ ଠକ୍ ଠାକ୍ ଆବାଜ ଆସୁଛି। ତ ସେଥିଲାଗି ମୁଇଁ ଉପରକେ ପଲେଇ ଆସିଛେ। ଆଜି ଇନ ସିଢ଼ି ନ ବସିଛେ ଆଉ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରୁଛେ। ତ ଆଜି ସନ୍ଧ୍ୟାରୁ ମୁଁ ଭିଡ଼ିଓ କାଁ କରି ସକାଳୁ ନାଇଁ କଲି ବୋଲେ କି ସକାଳୁ ଆବାଜ ବହୁତ ଆସୁଛେ। କାଲି ନେ ସବୁ ଖୋଲାଖୋଲି କରିଥିଲେ, ଆଜି ସବୁ କାମ ମାନେ ଷ୍ଟାର୍ଟ କରିଦେଲେନ ବୋଲେ ସବୁ କାମ ଚାଲିଛେ। ହେଥିର୍ଲାଗି ମୁଇଁ ଆଉ ସକାଳୁ ଆଜି ଟିକେ ବିଜି ରହିଗଲି ବୋଲେ ନା ଷ୍ଟାର୍ଟ କରିପାରିଲିନ। ଦେଖୁନ୍ କେନ୍ତା ଆବାଜ ଆସୁଛି ଯେ ବୋଲେ ହେଥିର୍ଲାଗି ମୁଇଁ ଭାବିଲି ମୋର୍ ଦିନେ ଦିନେ ଭିଡ଼ିଓ ବନ୍ଦ ହେଇଯାଉଛେ ତ ଭଲ୍ ନାଇଁ ଲାଗ୍ବାର୍ ମତେ, ତ ହେଥିର୍ଲାଗି ମୁଇଁ ଛୋଟେ ଭିଡ଼ିଓ ହେଲେ ବନେଇ ଦେସି ବୋଲିକିରି ଆଉ ହେଥିର୍ଲାଗି ମୁଇଁ ଷ୍ଟାର୍ଟ କରିଦେଲି। ତ ସନ୍ଧ୍ୟାରେ ଇହାଦେ ମୁଇଁ ଆଜି ବନାମି ଗାଜର ହଲୱା ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରମି ମୁଇଁ ଡିନରରେ କାଣା କାଣା ବନାମି ଯେ। ତ ପରି ଅଛି ଏଇଦେ ଉପରେ ବୁଲୁଛି। ଆ ଟିକେ ହାଇ କରିଦେବୁ ପରିକି ଟିକେ ଦେଖିଦଉନ୍।
ହାଏ।
କହିଦେ କେନ୍ତା ଅଛନ୍ ଆପଣମାନେ କହିଦେ।
କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଉ ଆଜିକା ମୋର୍ ମା ଗାଜର ହାଲୁଆ ବନାବେ।
ଆମେ ଆଜି ଗାଜର ହଲୱା ବନାମୁ, ଆପଣମାନେ ବି ଆସୁନ୍ ଖାଇବେ। ତ ଚାଲୁନ୍ ଯିମା ତଲକେ, ଆଉ ତଲେ ଚା ବନାମି ଇହାଦେ। ଆଉ ମକା ଯେନ୍ ଆଣିଥିଲେ କାଲି କାନିକେ ମକା ସିଝାମି, ଆଉ ତାରପରେ ଫେର୍ ମୁଇଁ ଗାଜର ହଲୱା ବନାମା, ଆଉ ତାପରେ କାଣା କାଣା ବନାମା ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ସବୁ ଡିନରର ସେୟାର କରମି। ଆଉ ଆମର ଚ୍ୟାନେଲରେ ଯେନ୍ମାନେ ନୂଆ ଜୁଡ଼ିଛନ୍ ବହୁତ ବହୁତ ସ୍ୱାଗତ। ଯଦି ସବସ୍କ୍ରାଇବ୍ ନାଇଁ କରନ୍ ଚ୍ୟାନେଲ୍କେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍ ଆଉ ଅଲ୍କେ ବି ପ୍ରେସ୍ କରିଦେବେ, ତାକି ଆମର ଚ୍ୟାନେଲ୍ର ସବୁ ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚି ପାରବା। କାଣା ଗୋଟେ କହୁଛି ପରି। ଆଉ ଭିଡ଼ିଓ ମାନେ ସବୁ ମୂଳୁ ଲାଷ୍ଟ ତକ ଦେଖୁନ୍, ଭଲ ଲାଗିଲେ ଲାଇକ୍ ଟେ କରବାଟା ବିଲକୁଲ ବି ନା ଭୁଲୁନ୍, ପ୍ଲିଜ୍ ଲାଇକ୍ କରିଦେବେ। ତ ଚାଲୁନ୍ ଯିମା ତଲକେ ଆଉ ଚା ବନାମା। ଦେଖୁନ୍ ଇହାଦେ ପରିର ଡ୍ୟାନ୍ସ ଟିକେ। ତଲକେ ଆସୁଥିଲୁ ବୋଲେ ପରି ବୋଲା କି ମୁଇଁ ଟିକେ ଡ୍ୟାନ୍ସ କରମି ମା ଆଉ ସୁଟିଂ କର ବୋଲିକିରି, ତ ତାର ଡ୍ୟାନ୍ସ ଟିକେ ଆପଣମାନେ ଦେଖିଦଉନ୍। ତାରପରେ ଆମେ ଆସିଯାଇଛୁ ଏଇଟା ତଳକେ, ଆଉ ମୁଇଁ ଅଛେଁ କିଚେନ୍ରେ। ଆଉ ଇହାଦେ ଚା ବନାମି ଆଉ ଏଇଟା ମକାକେ ସିଝେଇ ଦଉଛେଁ। ଏ ମକାଟା କାଲି ଯେନ୍ ଆଣିଥିଲେ ମୁଇଁ କାଲି ଅଧା ସିଝେଇଥିଲି, ବେଶୀଟା ଆନି ପକେଇଥିଲେ ତ, ଆଉ ଏଇଟା ଆଜି ଅଧା ଥିଲା ଯେ ଆଜି ଅଧାକେ ସିଝେଇ ଦଉଛେଁ। ଆଉ ଏଇଟା ମିଠା ମକା ବହୁତ ଟେଷ୍ଟି ଲାଗୁଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ପାଏନ୍ ଦେଇଦେଲି, ଟିକେ ନୁନ୍ ଦେଇଦେଲି ଆଉ ମକାକେ ସିଝାମା। ଆଉ ଗୋଟେ ସାଇଡ଼୍ରେ ମୁଇଁ ଚା ବି ବସେଇ ଦଉଛେଁ। ସନ୍ଧ୍ୟା ହେଇଯାଇଥିଲାନ ତ ଚା ବନାସି। ଦେଖୁନ୍ ଆର ସାଇଡ଼୍କେ ମୁଇଁ ଏଇଟା ମକାଟାକେ ଦେଇଦେଇକିରି ଏ ସାଇଡ଼୍ରେ ଚା ବନାମି। ଆଉ ଏଇଟା ଲାଲ ଚା ବନଉଛେ ମୁଇଁ, ଗୁରସ୍ ଚା ନାଇଁ ବନାବାର୍। ଦିନେ ଦିନେ କିନ୍ତୁ ଇଚ୍ଛା ହେସି ଗୁରସ୍ ଚା ପିଇବାର୍ ଲାଗି, ତ ମୁଇଁ ପ୍ୟାକେଟ୍ ଗୁରସ୍ ଏବେ ମଗେଇ ଦେସି ଆଉ ଦିନେ ଦିନେ ଗୁରସ୍ ଚାହା ବି ବନାସୁଁ। ଆଉ ଏଇଟା ମୁଇଁ ବସଉଛେଁ ଚା। ଦେଖୁନ୍ ଲାଲ ଚା ବି ସବୁ ଅଦା ମାନେ ତେଜପତର ସବୁ ଦେଇକିରି ଯଦି କରବେ ନା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ତାପରେ ଚା ଚୁଇ ପିଇ ସାରିଲା ପରେ ମୁଇଁ ଏଇଟା କରୁଛେଁ ଗାଜର ହଲୱା ବନାବାର୍ ଲାଗି ତେୟାରୀ। ଦେଖୁନ୍ ମୁଇଁ ସବୁ ଏଇଟା ଗାଜରକେ ନେଇକେ ଭଲସେ ଧୋଇ ଦେଇଛେଁ ଆଗୁ, ଆଉ ଏଇଟାକେ ଇହାଦେ ସବୁ ଗାଜରକେ ଭଲସେ ଛାଞ୍ଚମା। ଏନ୍ତା ଏନ୍ତାକି ସବୁ ଗାଜରକେ ଆଗୁ ଛାଞ୍ଚି ଦେମି ଆଉ ସବୁ ରଖିକିରି ତାରପରେ ମୁଇଁ କୁର୍ମି। ଅଧା ଜଣ ନେଇକେ ପ୍ରେସର୍ କୁକର୍ରେ ସିଝେଇକିରି ବି ଏକା ସାଙ୍ଗେ ମାନେ ଗାଜର ହଲୱା ବନାସନ୍, କିନ୍ତୁ ମୁଇଁ ସେନ୍ତାକିରି ନାଇଁ ବନେ, ମୁଇଁ ଅଲଗା ଟାଇପ୍ର ବନାସି, ମାନେ ଏନ୍ତାକିରି ବନାସନ୍ ପ୍ରାୟ ଲୋକ୍, ଇଟା ବି ମୁଇଁ ଦେଖିଛେଁ, କିନ୍ତୁ ମୁଇଁ ଏନ୍ତାକିରି ବନାସି ସବୁବେଳେ, ମୋତେ ଭଲ୍ ଲାଗ୍ସି। ଦେଖ୍ମା ଦିନେ ପ୍ରେସର୍ରେ ବି ଟ୍ରାଏ କରିକିରି ଆମେ ବି ମାନେ ଚେଷ୍ଟା କର୍ମା, ପ୍ରେସର୍ରେ ଯେନ୍ କରାହେସି ହେନ୍ତାକିରି ବି ଦିନେ କରିକିରି ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କର୍ମି। ଆଉ ଦେଖୁନ୍, ଇଟା ମୁଇଁ ଭଲ୍ସେ ଇହାଦେ ତାମାନେ କୁରି ଦଉଛେଁ, ଇଟା କୁରାଥି କୁରି ଦଉଛେଁ। ଆଉ ଇଟାକେ ନେଇକେଁ କୁରବାରଟା ବହୁତ କାମ ଲାଗ୍ସି, କିନ୍ତୁ ଗାଜର ହଲୱା ବନାବେ ବୋଇଲେ ଧୁଅ, ସେଟାକେ ଛାଞ୍ଚ, ଫେର୍ କୁର, କିନ୍ତୁ ଟେଷ୍ଟ ବି ହେନ୍ତା ଲାଗ୍ସି ଗାଜର ହଲୱାର, ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ବି ଥରେ ଏନ୍ତାକିରି ମୁଇଁ ଯେନ୍ତାକିରି ବନଉଛେଁ ଥରେ ହେନ୍ତାକିରି ବନେଇକିରି ଦେଖିବେ। ତ ଦେଖୁନ୍, ମୁଇଁ ଏଇଟା ସବୁ କୁରିକିରି ରଖିଦେଲି। ଆଉ ତାପରେ ମୁଇଁ ନେଇଯାଇଛେଁ କଡ଼େଇ, ଆଉ ତାରପରେ ଦେଇଦେମା ଏଥି ଘି। ମୁଇଁ ସେ ପ୍ୟାକେଟ୍ ବାଲା ଘି ଦଉଛେଁ, ଆପଣମାନେ ଗାଈ ଘି ବି ଦେଇପାରନ୍, କିନ୍ତୁ ଗାଈ ଘିଟା ଆମର୍ ଘରେ ମାନେ ମୁଇଁ ଆଉ ଦୁଇ ଛୁଆ ପସନ୍ଦ ନାଇଁ କରୁଁ, ଆଉ ଇ ତ ଖାଏସନ୍, ବାକି ଆମେ ପସନ୍ଦ ନାଇଁ କରୁଁ, ମାନେ ତାର୍ ଖାଇ ନାଇଁ ପାରୁଁ ଗାଈ ଘିଟା କହୁନ୍ ତ, ହେଥିର୍ଲାଗି ମୁଇଁ ଗାଈ ଘି ନାଇଁ ଦେବାର୍। ଆପଣମାନେ ଗାଈ ଘି ଯଦି ଖାଏସନ୍ ନା, ଗାଈ ଘି ଦେବେ, ତ ଗାଈ ଘିର ଫ୍ଲେଭରଟା ବି ବହୁତ ବଢ଼ିଆ ଆଏସି। ତାରପରେ ମୁଇଁ ଏଇଟା କାଜୁ ସେ ଘିରେ ଏକା କମ୍ ଘି ଦେଇଛେଁ, ଘିରେ ଏକା କାଜୁ ଆଉ କିସମିସ୍କେ ଦେଇ ଦେଇକିରି ମୁଇଁ ଭାଜୁଛେଁ ଭଲସେ। ଆଉ କିସମିସ୍ ନାଇଁ ଦେବେ, ମାନେ ଯଦି ଆପଣମାନେ ପସନ୍ଦ ନାଇଁ କରନ୍ ନା, କିସମିସ୍ ନାଇଁ ଦେବେ, କିନ୍ତୁ ପରିର ବହୁତ ପସନ୍ଦ କିସମିସ୍, ସେ ଖାଲି କିସମିସ୍ ଦିଅ କିସମିସ୍ ଦିଅ ବୋଇଲା, ତ ହେଥିର୍ଲାଗି ମୁଇଁ ଏଇଟା କିସମିସ୍ ଟିକେ ବି ଦେଇ ଦେଇଛେଁ। ଆପଣମାନେ କାଜୁ ଆଉ ପିସ୍ତା ବାଦାମ ଦେଇକିରି କରବେ। ତ ଦେଖୁନ୍, ଭାଜି ହେଇଗଲା ଆମର୍ କାଜୁ ଆଉ କିସମିସଟା। ଆଉ ମୁଇଁ ଏଇଟା ଯେନ୍ କୁରିକିରି ରଖିଥିଲି ସବୁ ଗାଜରକେ ଏଥି ଦେଇ ଦଉଛେଁ। ଆଉ ଏଟାକେ ଇହାଦେ ପୁରା ଭଲସେ ତାର କଞ୍ଚା ଫ୍ଲେଭରଟା ଯିବାର୍ ତକ୍ ଏଟାକେ ଘି ଥି ଭାଜମା। ଆପଣମାନେ ଯଦି ଘି ବେଶୀ ପସନ୍ଦ କରସନ୍ ନା, ତ ଆଉ ଟିକେ ବେଶୀ ଘି ଦେବେ। ବେଶୀ ଘି ଦେଲେ ବେଶୀ ଭଲସେ ବଢ଼ିଆ ଭାଜି ହେସି। ଆଉ ଏଇଟା ବି ଦେଖୁନ୍, ମୁଇଁ ପୁରା ଘି ଏନ୍ତାକିରି ପୁରା ଏନ୍ତା ଉଲ୍ଟେଇ ପୁଲ୍ଟେଇ ଉଲ୍ଟେଇ ପୁଲ୍ଟେଇକିରି ତାକେ ପୁରା ଭାଜମି। ଟିକେ ଟିକେ ପାଏନ୍ ପାଏନ୍ ଲେଖେନ୍ ବାହାରବା, ତ ସେଟାକେ ପୁରା ଶୁଖା ହେବାର୍ ତକ୍ ଭାଜବେ। ଦେଖୁନ୍, ପୁରା କଲର୍ଟା ଚେଞ୍ଜ ହେଇ ଆସ୍ଲାନ ଆଉ କେତେ କମ୍ ହେଇଗଲାନ। ଦେଖୁନ୍, ଏଟା ପୁରା ଇହାଦେ ଆମର୍ ଗାଜରଟା ସିଝିଗଲାନ ଘିତି ଭାଜି ହେଇ ହେଇକିରି। ଇହାଦେ ଆମେ ଦମା ଏଥି ଗୁରସ୍। ମୁଇଁ ନାଇକେ ଏଇଟା ଅଧା କେଜି ଗାଜର ନେଇଥିଲି, ଅଧା କେଜିନୁ ଟିକେ ଅଧିକା, ଆଉ ଏଇଟା ଅଧା କେଜି ଗୁରସ୍ ମୁଇଁ ଦଉଛେଁ ଏଥି, ଅଧା ଲିଟର ଗୁରସ୍ କୁହନ୍ ତ ଗୁରସ୍ ଦେଇଛେଁ। ଆଉ ଇ ଗୁରସ୍ ଇହାଦେ ନାଇକେ ଏଇଟା ଗୁରସ୍ଟା ପୁରା ଫୁଟି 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 ଗାଜରଟା ସିଝିଯିବା ପୁରା ବଢ଼ିଆ ସେ, ଆଉ ଫୁଟି ଫୁଟି ଭଲସେ ପୁରା ଅଣ୍ଟିଯିବା ଗୁରସ୍ଟା। ଦେଖୁନ୍, ପୁରା ବଢ଼ିଆ ସେ ଆମର୍ ଗାଜର ସାଙ୍ଗେ ଗୁରସ୍ଟା ଫୁଟିଗଲାନ। ଆଉ ଇହାଦେ ଆମେ ଦେଇଦେମା ଚିନି। ଚିନି ଆପଣମାନେ ଇହାଦେ ଦେଇଦେବେ ୟା ଫିର୍ ପରେ ବି ଦେଲେ ଚଲସି କୁହନ୍ ତ, କିନ୍ତୁ ମୁଇଁ ଇହାଦେ ଦେଇଦେସି, କାଁ କରିକି ଚିନି ଦେଇଦେଲେ ଟିକେ ପାନିଆ ହେଇଯିବା ଫେର୍, ତ ଇତାର୍ ସାଙ୍ଗେ ଭଲସେ ଫେର୍ ସେଟା ମାନେ ଶୁଖା ହେଇଯିବା ଗୁରସ୍ ସାଙ୍ଗେ। ତ ଦେଖୁନ୍, ଏଟାକେ ଶୁଖା ହେବାର୍ ତକ୍ ଆମେ ଏଟାକେ ଛାଡ଼ିଦେମା, ଭାଜମା ତାର୍ମାନେ। ଦେଖୁନ୍, ଶୁଖା ହେଇ ଆସ୍ଲାନ। ଏତ୍କିରି କଲେ ବି ଚଲ୍ବା, ଆପଣମାନେ ଯଦି ଚାହିଁବେ ଆଉ ଟିକେ ଶୁଖା ବି କରିପାରିବେ। ଦେଖୁନ୍, ପୁରା ଶୁଖା କରିଦେଲି ମୁଇଁ। ରେଡ଼ି ହେଇଗଲା ଆମର୍ ଗାଜର ହଲୱା, ବହୁତ ଟେଷ୍ଟି। ଆପଣମାନେ ବି ଥରେ ସିଓର ଟ୍ରାଏ କରିବେ। ଆଉ ଯଦି ଭଲ୍ ଲାଗିଲା ମୋର୍ ଗାଜର ହଲୱା, ଲାଇକ୍ଟେ କରବାରଟା ବିଲକୁଲ ବି ନାଇଁ ଭୁଲବେ। ଆଉ କେନ୍ସି ରେସିପି ଯଦି ଦେଖବାର୍ ଲାଗି ଚାହିଁବେ, ମୋତେ କମେଣ୍ଟ କରିକିରି କହିବେ। ତାରପରେ ଏଇଟା ମୁଇଁ କର୍ମି ଆଜି ଆଲୁ ଆଉ ଫୁଲକୋବିର, ମାନେ ଆଲୁ ଫୁଲକୋବି ଚନାର ତରକାରୀ ଆଉ ରୁଟି ବନାମା। ଆଜି ଡିନରରେ ଗାଜର ହଲୱା, ଆଲୁ ଫୁଲକୋବି ତରକାରୀ ଆଉ ରୁଟି ହେବା। ତ ମୁଇଁ ନା ସବୁଦିନ କୋବିକେ ସନ୍ତଲିକିରି ରାନ୍ଧସି, ଆପଣମାନଙ୍କୁ ଦେଖେଇଛେଁ। ଆଜି ମୁଇଁ କୋବିକେ ଛାନିକିରି ରାନ୍ଧୁଛେଁ। ଦେଖୁନ୍, ସବୁ କୋବିକେ ଏଇଟା ମୁଇଁ ତେଲ ଦେଇ ଦେଇଛେଁ ଆଉ କୋବିକେ ଛାନିକିରି ରାନ୍ଧମି। ମୁଇଁ କମ୍ କମ୍ ଛାନ୍ମି, ବେଶୀ ବିଲକୁଲ ବି ନାଇଁ ଛାନେ, ପୁରା ପୁଡ଼ପୁଡ଼ା ନାଇଁ କରେ କହୁନ୍ ତ। ଦେଖୁନ୍, ଏତ୍କିରି ହିଁ କର୍ମି ଆଉ ଏଇଟାକେ ଇହାଦେ କାଢ଼ି ଆନ୍ମି। ଇ ଜାଲି ଦି କାଢ଼ିଦେଲେ ନେକେ ତାର୍ ସବୁ ତେଲଟା ବାହାରି ଯିବା, ନାହେଲେ ପୁରା ତେଲିଆ ହେଇଗଲେ ନେକେ ତରକାରୀ ଆମର ବିଲକୁଲ ବି ପସନ୍ଦ ନାଇଁ କରନ୍। ତ ହେଇଗଲା। ତାପରେ ମୁଇଁ କଡ଼େଇ ବସେଇ ଦେଇଛେଁ, କଡ଼େଇରେ ଟିକେ ଫୁଟନ୍ ଦେଇ ଦେଇଛେଁ ଆଉ ମୁଇଁ ଏଇଟା ଅଦା, ଲେସୁନ୍ ଆଉ ପିଆଜର ପେଷ୍ଟକେ ଦେଇଦେଲି। ଆଉ ଏଥି ଗୁଣ୍ଡ ମସଲା ମାନେ ଦେମି। ମୁଇଁ ତରକାରୀ ଆଗରୁ ଆପଣମାନଙ୍କୁ ପୁରା ଦେଖେଇଛେଁ, ହେଥିର୍ଲାଗି ଟିକେ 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 ଜଷ୍ଟ ମୁଇଁ ଦେଖଉଛେଁ, ପୁରା ନାଇଁ ଦେଖାବାର୍। ଧନିଆ ପାଉଡ଼ର, ଜିରା ପାଉଡ଼ର, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ସବୁକେ ଏଇଟା ଦେଇଦେମା। ଦେଖୁନ୍, ସବୁ ଏଇଟା ଦେଇଦେମା। ଆଉ ତାରପରେ ଟିକେ ଜଷ୍ଟ ମୁଇଁ ପାଏନ୍ ଦେଇଦେମି ଆଉ ସ୍ୱାଦ ଅନୁସାରେ ନୁନ୍ ବି ଏକା ସାଙ୍ଗେ ଦେଇଦେମି। ଆଉ ଏଇଟାକେ ମସଲାଟାକେ ଭଲସେ କଷମା ଆଉ ତାରପରେ ପାତଲଘଣ୍ଟା ଦେଇଦେମା।
ପାତଲଘଣ୍ଟାଟା ଟିକେ ଭଲସେ କଷି ହେଇଗଲା ପରେ ତାରପରେ ମୁଇଁ ଏଥି ଦେମି ମେଥି ପତର। ଆଉ ଆପଣମାନେ ଜାନିଛନ୍, ମୁଇଁ କେନ୍ସି ବି ସବଜି ରାନ୍ଧଲେ ନା ମେଥି ପତର ଟିକେ ଦେସି, ମତେ ତାର ଫ୍ଲେଭରଟା ବହୁତ ଭଲ ଲାଗ୍ସି। ତାରପରେ ଆଳୁ ଆଉ ଚନା ପକେଇ ଦେଇକିରି ମୁଇଁ କଷି ଦେଇଥିଲି, ଆଉ ତାପରେ ମୁଇଁ ଫୁଲକୋବିଟାକେ ବି ଦେଇଦେଲି। ଆଉ ଇହାଦେ ଯେତ୍କି ପାଏନ୍ ରଖିବେ ସେନ୍ତା ଅନୁସାରେ ପାଏନ୍ ଦେଇଦେବେ, ଆଉ ଇହାଦେ ଫୁଟବାର୍କେ ଦେମା। ଦେଖୁନ୍, ତରକାରୀଟା ଆମର ଭଲସେ ପୁରା ଫୁଟିଗଲାନ। ତାର ଉପରେ ଆମେ ଧନିଆ ପତର ଦେଇଦେମା। ଆଉ ଏଇଟା ହଉଛେ ଆଜିର ଆମର ଡିନର ଥାଲି। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରିଦେବେ। ସରିଗଲା ସବୁ ରନ୍ଧା ବଢ଼ା, ଆଉ ଖାନା ପିନା ନୁହେଁ କରୁଁ କହୁନ୍ ତ, ବହୁତ ଲେଟ୍ ହେଇଗଲାନ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ବନ୍ଦ କର୍ମା। କାଣା କହିବୁ? ସେ ଖାଲି ହାଏ କହି ଆଏସି। ଆଉ ଚାଲୁନ୍ ଫେର୍, ଭିଡ଼ିଓଟା ଆଜିର ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ। ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ପରି ବି କହୁଛେ, ଲାଇକ୍ଟେ କରିଦେବେ। ତ ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।
Bye bye.